ନାହିଁ। ଯଦି କେହି ଶିଥିଳ ପଡ଼ିଯାଇଛନ୍ତି, ଆଜି ଫେରନ୍ତୁ, ଆଜି ସମୀକ୍ଷା କରନ୍ତୁ। ଆସନ୍ତୁ, ଆମେ ସମସ୍ତେ ଆପଣା ହସ୍ତ ସ୍ୱର୍ଗ ଆଡ଼କୁ ଉଠେଇବା। ଏ ସମୟରେ ମୁଖ ଖୋଲିକି ପ୍ରାର୍ଥନା କରନ୍ତୁ। ଯଦି ଆଜି ଆପଣ ଫେରି ଆସିବେ, ଆପଣଙ୍କ ପାଇଁ ଆଜି ଦିନ ଫେରି ଆସିବାର ଦିନ ହବ। ଆମ ସ୍ୱର୍ଗୀୟ ପିତା ଚାହିଁ ବସିଛନ୍ତି। ଏହି ସମୟରେ ଅନୁତାପ କରନ୍ତୁ, ଖେଦ କ୍ରନ୍ଦନ କରନ୍ତୁ, ଫେରନ୍ତୁ, ନୂଆ ସଂକଳ୍ପ ନିଅନ୍ତୁ, ଅନୁତାପ କରନ୍ତୁ, ପ୍ରଭୁଙ୍କର ସାହାଯ୍ୟ ମାଗନ୍ତୁ। ପାଖେଇ ଗଲାଣି ବେଳ, ଆତୁ ଫେରିଆ। ପାଖେଇ ଗଲାଣି ବେଳ, ଆତୁ ଫେରିଆ ରେ ଭାଇ, ଆ ଫେରିଆ, ଆ ଫେରିଆ, ଆ ଫେରିଆ, ଆ ଫେରିଆ। ପାଖେଇ ଗଲାଣି ବେଳ, ଆତୁ ଫେରିଆ। ପାଖେଇ ଗଲାଣି ବେଳ, ଆତୁ ଫେରିଆ ରେ, ଆ ଫେରିଆ, ଆତୁ ଫେରିଆ, ଆ ଫେରିଆ, ଆ ଫେରିଆ, ଫେରିଆ। ପାଖେଇ ଗଲାଣି ବେଳ, ଆତୁ ଫେରିଆ। ପାଖେଇ ଗଲାଣି ବେଳ, ଆତୁ ଫେରିଆ, ଆତୁ ଫେରିଆ, ଆ ଫେରିଆ, ଆତୁ ଫେରିଆ, ଆ ଫେରିଆ। ପ୍ରଭୁଙ୍କ ଲୋକମାନେ, ଆମ ପରମେଶ୍ୱର ଚାହୁଁଛନ୍ତି ଆମେ ଯଦି ଆଜି ତାଙ୍କର ଶୁଣିଲୁ, ଆଜି ନିଜେ ନିଜର ଅଧ୍ୟକ୍ଷ ହେବାର ସଂକଳ୍ପ ନେଉ, ଆମେ ଆଜି ଫେରି ଆସୁ। ଅପବ୍ୟୟ ପୁତ୍ର ଫେରିଲା ପରି ଆମେ ଫେରି ଆସୁ। ସେ ଆମକୁ ଆଉ ଥରେ ଦୟା କରିବେ। କେହି ନୀରବ ରୁହନ୍ତୁ ନାହିଁ, ଅନୁତାପ କରନ୍ତୁ, ସଂକଳ୍ପ ନିଅନ୍ତୁ, ଏକ ନୂଆ ବଳ ପାଇକି ଯାଆନ୍ତୁ। ଚାହିଁଛନ୍ତି ବାଟ ତୋର ହୋଇ ସେ ଅତି ଆତୁର, ଫେରିବ କି ପୁତ୍ର ମୋର, କ୍ଷମିବି ପାପ।
ପ୍ରଭୁ ବାକ୍ୟ ଦେଇ କଥା କହୁଛନ୍ତି, ଫେରନ୍ତୁ, ଫେରନ୍ତୁ, ଏକ ନୂଆ ପଦକ୍ଷେପ ନିଅନ୍ତୁ, ଏକ ସିଦ୍ଧାନ୍ତ ନିଅନ୍ତୁ। ପ୍ରଭୁ, ମୁଁ ଫେରିବି, ମୁଁ ଆଜିଠାରୁ ପ୍ରାର୍ଥନାରେ ବସିବି, ମୁଁ ତୁମ ସାନ୍ନିଧ୍ୟକୁ ଖୋଜିବି। ପ୍ରଭୁ, ମୁଁ ତୁମ ପାଇଁ ଉତ୍କୃଷ୍ଟ ଦାନ ଦେବି, ମୁଁ ତୁମ ପାଇଁ ମୋ ଜୀବନକୁ ଉଠାଇବି, ଆଉ ଥରେ ମୁଁ ଫେରି ଆସିବି। ପ୍ରଭୁ, ଏଇ ପ୍ରକାର ସଂକଳ୍ପ ନେବା ଲୋକମାନେ ଆପଣ ହାତ ସ୍ୱର୍ଗ ଆଡ଼କୁ ଉଠାନ୍ତୁ। ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି। ସ୍ୱର୍ଗୀୟ ପିତା, ଏଇ ଫୁଫୁଗାଁ ଗ୍ରାମରେ ଏଇ 3 ଦିନ ଧରି ଶୂନ୍ୟ ଆକାଶ ତଳେ ଆମେ ତୁମର ଅତି ଦୁର୍ବଳ କ୍ଷୁଦ୍ର ଦାସମାନେ ଏକ ଉଦ୍ଦେଶ୍ୟ ନେଇ ପ୍ରଭୁ ଆମମାନେ ଏଠାରେ ଠିଆ ହେଇଛୁ। ଏଇ ଅଞ୍ଚଳରେ ପ୍ରଭୁ ଉଦ୍ଦୀପନା ଆସୁ, ଲୋକମାନେ ମନ ପରିବର୍ତ୍ତନ କରନ୍ତୁ, ଲୋକମାନେ ପାପରୁ ଫେରନ୍ତୁ, ନରକରୁ ରକ୍ଷା ପାଆନ୍ତୁ, ନିଜର ଭବିଷ୍ୟତକୁ ସୁରକ୍ଷିତ କରନ୍ତୁ ସ୍ୱର୍ଗରେ। ବାପା, କେହି ହେଲେ ଅଳସୁଆ ହେଇ ନ ରୁହନ୍ତୁ, କେହି ମୋର ସାହାଯ୍ୟକାରୀ ନାହିଁ ବୋଲି ଅବହେଳିତ, ନିଦ୍ରିତ, ସୁପ୍ତ ହେଇକି ନ ରୁହନ୍ତୁ। ନିଜେ ନିଜେ ଉଦ୍ଯୋଗୀ ହେବା ପାଇଁ ତୁମେ ଆଜି ଦୟା କର। ଯେ କେହି ଯେଉଁ ପ୍ରକାର ଉଦ୍ଯୋଗର ପଦକ୍ଷେପ ନେଉଛନ୍ତି, ଦାନିଏଲର ଈଶ୍ୱର, ଯୋସେଫର ଈଶ୍ୱର, ହେବରର ଈଶ୍ୱର, ଅପମୟୀ ପୁତ୍ରର ଈଶ୍ୱର, ଏଇ ସମସ୍ତ ତୁମ ଲୋକମାନଙ୍କର ତୁମେ ଈଶ୍ୱର, ଏମାନଙ୍କୁ ବି ଅନୁଗ୍ରହ ଦିଅ, ଅନୁଗ୍ରହ ଦିଅ, ଅନୁଗ୍ରହ ଦିଅ, ଅନୁଗ୍ରହ ଦିଅ। ପ୍ରଭୁ, ଆଗାମୀ ଦିନମାନଙ୍କରେ ଆମେ ସାକ୍ଷ୍ୟ ଶୁଣିବାକୁ ଚାହୁଁଛୁ। ଆମେ ଆସୁଛୁ, ତୁମର ହସ୍ତକ୍ଷେପକୁ ଦେଖିବାକୁ ଚାହୁଁଛୁ। ଏହି ତୁମ ଲୋକମାନେ ଯେଉଁମାନେ ଆଜି ହସ୍ତ ଉଠାଇ ସାହାରା ପାଇଁ ଡାକ ପକାଉଛନ୍ତି, ନିଜର ଜୀବନକୁ ସଜାଡ଼ିବା ପାଇଁ, ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ, ପ୍ରଭୁ, ଏ ସମୟରେ ସ୍ୱର୍ଗ ଖୋଲାଯା, ତୁମରି ରକ୍ତ ଢଳାଯା, ଆମମାନଙ୍କର ପାପ ଧୁଆ ହେଉ, ଶୟତାନ ହାରିଯାଉ, ଲୋକେ ମୁକ୍ତ ହେଉ, ଶୟତାନର ବନ୍ଧନ ଯୀଶୁଙ୍କ ନାମରେ ଛିଣ୍ଡିଯାଉ, ରୋଗର ବନ୍ଧନ ଯୀଶୁଙ୍କ ନାମରେ ଦୂର। ପ୍ରଭୁ, ସ୍ୱର୍ଗୀୟ ପିତା, ତୁମେ ଅଛ ଆମ ସହିତ, ଏଥିପାଇଁ ଧନ୍ୟବାଦ ଦଉଛୁ। ଯୁବା ପିଲାମାନେ ପ୍ରଭୁ କେବଳ ତୁମ ଉପରେ ଭରସା ରଖି ଏହି ସେବା କରୁଛନ୍ତି, ତୁମେ ସେମାନଙ୍କୁ ଲଜ୍ଜିତ ହେବାକୁ ଦିଅ ନାହିଁ। ପ୍ରଭୁ, ତୁମର ହସ୍ତ ସଂକୁଚିତ ନୁହେଁ, ମହାବିସ୍ତୀର୍ଣ୍ଣ ହସ୍ତ ତୁମର। ପ୍ରଭୁ, ତୁମେ ଆପଣର ହସ୍ତର ପରାକ୍ରମ ପ୍ରକାଶ କରିବ। ଏଇ ସଭାରୁ ଅନେକ ମହାନ ସାକ୍ଷ୍ୟ ଉତ୍ପନ୍ନ ହେବ, ଏକ ଉଦ୍ଦୀପନାର ଅଗ୍ନି ଜଳି ଉଠୁ, ତୁମରି ଶକ୍ତି ଅଧିଷ୍ଠାନ କରୁ। ପ୍ରଭୁ, ପିମ୍ପୁଡ଼ି ତୁଲ୍ୟ ଏକ ଉତ୍ସଗୀ, ପରିଶ୍ରମୀ, ଏକ ଆତ୍ମ ଅନୁଶାସିତ ଦଳ ଏଠାରୁ ଠିଆ ହୁଅନ୍ତୁ। ପ୍ରଭୁ, ମୁଁ ତୁମର ଅତି କ୍ଷୁଦ୍ର ଦାସ। ଏନସିଏଫ କୁ, ପୁଣି ତାଙ୍କ ଟିମକୁ, ପୁଣି ଏ ସଭା ମଣ୍ଡଳୀରେ ଉପସ୍ଥିତ ପ୍ରତ୍ୟେକଙ୍କୁ, ଯେତେ ଏଠାରେ ଅଛନ୍ତି, ଏମାନଙ୍କୁ ପିତା, ପୁତ୍ର, ଧର୍ମାତ୍ମାଙ୍କ ନାମରେ ଆଶୀର୍ବାଦ କଲି। ତୁମେ ଆଶୀର୍ବାଦ ଦିଅ।
ଏମାନେ ସୁସ୍ଥ ହେଉନ୍ତୁ, ଏମାନେ ଦୀର୍ଘାୟୁ ପାଆନ୍ତୁ, ଏମାନେ ଅଗ୍ନିଶିଖା ପରି ଜଳନ୍ତୁ, ଏମାନେ ଅନେକ ଅନେକ ଆଶ୍ଚର୍ଯ୍ୟ ସାକ୍ଷୀର ଅଧିକାରୀ। ପ୍ରଭୁ, ହାଲେଲୁୟା। ସ୍ୱର୍ଗୀୟ ପିତା, ଏହି ସକାଳ ପ୍ରାର୍ଥନା ତୁମେ ଶୁଣିଲ ବୋଲି ମୁଁ ଧନ୍ୟବାଦ। ଆମେ ଅବିଶ୍ୱସ୍ତ ହେଲେ ହିଁ ତୁମେ ବିଶ୍ୱସ୍ତ ଅଟ ପ୍ରଭୁ। ଆମେ ଦୁର୍ବଳ ହେଲେ ହିଁ ତୁମେ ଆମକୁ ଛାଡୁନା। ଆମେ ଅପବାଦକ ହେଲେ ହିଁ ମଧ୍ୟ ପ୍ରଭୁ ତୁମେ ଆମକୁ ଧରି ରଖିଛ। ଏହି ସମୟରେ ଓ ପ୍ରଭୁ, ତୁମରି କରୁଣା ତୁମ ଲୋକମାନଙ୍କୁ ଆବରି ରଖୁ। ଏଠାରୁ ନୂଆ ହୃଦୟ ନେଇକି ଯାଆନ୍ତୁ, ନୂଆ ହେଇକି ଯାଆନ୍ତୁ, କ୍ଷମା ପାଇକି ଯାଆନ୍ତୁ, ନୂଆ ବଳ ନେଇକି ଯାଆନ୍ତୁ। ପ୍ରଭୁ, ତୁମେ ତାହା କରୁଛ ବୋଲି ଧନ୍ୟବାଦ ଦଉଛୁ। ମୋ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଗୌରବ, ମହିମା, ସମ୍ଭ୍ରମ ତୁମ୍ଭର ହେଉ। ଧନ୍ୟବାଦ ପ୍ରଭୁ।